କଟକ ଜିଲ୍ଲା ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ଘଣ୍ଟିଖାଲ ସ୍ଥିତ ଶ୍ରୀ ସିମେଣ୍ଟ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ମୃତ୍ୟୁ। ଗତକାଲି ଡାଳଭାଗ ଗାଁର ଦିବାକର ପ୍ରଧାନ କମ୍ପାନୀ ମଧ୍ୟରେ କାମ କରୁଥିବା ବେଳେ ଏକ ଟ୍ରକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ଖବର ପାଇବା ପରେ କମ୍ପାନୀ ଫାଟକ ଆଗରେ କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ସହିତ ଶ୍ରମିକ ସଂଗଠନ ପକ୍ଷରୁ ଟାୟାର ଜାଳି ଧାରଣା ଦିଆଯାଇଛି। କମ୍ପାନୀରେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉନାହିଁ ଏବଂ କମ୍ପାନୀରେ ଥିବା ଆମ୍ବୁଲାନ୍ସରେ ତ୍ରୁଟି ଥିବାରୁ ଦିବାକରଙ୍କୁ ହସ୍ପିଟାଲ ନେବାରେ ବିଳମ୍ବ ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ଶ୍ରମିକ ସଂଗଠନ ସଦସ୍ୟ।
ବଡ଼ ଦୁଃଖ ଆଉ ପରିତାପର ବିଷୟ, ଆମ ଘଣ୍ଟିଖାଲ ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରାବଳୀ ସିଏମପୁର ମୌଜାରେ ଥିବା ଶ୍ରୀ ସିମେଣ୍ଟ ପ୍ଲାଣ୍ଟରେ କାଲି ଜଣେ ଶ୍ରମିକ ଭାଇ ମୃତ୍ୟୁବରଣ କରିଛନ୍ତି। ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ଆମ୍ବୁଲାନ୍ସଟି ତାଙ୍କର ରେଡ଼ି ରହିବା କଥା, ସେଥିରେ ସ୍ଥାୟୀ ଡ୍ରାଇଭର ନାହାନ୍ତି। ତା ସହିତ କମ୍ପାନୀ କର୍ତ୍ତୃପକ୍ଷ ସେ ଆମ୍ବୁଲାନ୍ସକୁ ତେଲ ମଧ୍ୟ ଯୋଗାଇ ଦେଉନାହାନ୍ତି। ଯଦି ତେଲ ଠିକ୍ରେ ଯୋଗାଇ ଦେଇଥାନ୍ତେ ଏବଂ ଡ୍ରାଇଭର ଠିକ୍ ଡ୍ରାଇଭର ଯୋଗାଇ ଦେଇଥାନ୍ତେ, ତାହେଲେ ବାଟରେ କୌଣସି ଡିଟେନ୍ ନ ହୋଇ ସେଇ ଶ୍ରମିକ ଭାଇ ଠିକ୍ ସମୟରେ ଯଦି ମେଡ଼ିକାଲରେ ପହଞ୍ଚି ଯାଇଥାନ୍ତେ, ତାହେଲେ ହୁଏତ ଭଗବାନ ତାଙ୍କ ଜୀବନ ବଞ୍ଚାଇ ପାରିଥାନ୍ତେ। ତେଣୁ ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆମେ ଦାବି ରଖୁଛୁ ଯେ ସବୁବେଳେ ଆମ୍ବୁଲାନ୍ସ ସହିତ ଆଲର୍ଟ ରହିବା ପାଇଁ ଆମେ ଦାବି କରୁଛୁ। ଦେଖନ୍ତୁ, ଆପଣମାନେ ଆଜି ପରିସ୍ଥିତି ଅନୁଧ୍ୟାନ କରନ୍ତୁ। ଶ୍ରମିକମାନଙ୍କର ଯେଉଁ କ୍ଷୋଭ ରହିଛି ଯେ ଏଠି ଆମ୍ବୁଲାନ୍ସ ଠିକ୍ ସମୟରେ ଯୋଗାଯୋଗ ନାହିଁ, କୌଣସି ସ୍ଥାନୀୟ ଅଞ୍ଚଳରେ ଯଦି କୌଣସି କିଛି ଦୁର୍ଘଟଣା ଘଟିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଅବହେଳା କରି ତାଙ୍କ ଆମ୍ବୁଲାନ୍ସ ପଠାନ୍ତି ନାହିଁ, ବିଭିନ୍ନ ପ୍ରକାର ବାହାନା କରି ଆମ ଜନସାଧାରଣଙ୍କୁ ଠକନ୍ତି। ତେଣୁ ସେଥିପାଇଁ ଆମେ ଆଜି ବିଶେଷ ଭାବରେ ଦାବି ରଖୁଛୁ ଏ ଅଞ୍ଚଳକୁ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ।
ଯେତେବେଳେ ଟ୍ରିଟମେଣ୍ଟ ହେଲା ମଧ୍ୟ ପଇସା ଖର୍ଚ୍ଚ କଲେନି, ବିଏସ୍କେରେ ପୁରେଇଲେ, ଯେଉଁଥିପାଇଁ ଅବହେଳା ଏଠି ମଧ୍ୟ ହେଲା।
ହଁ, ସେ କଥା ମଧ୍ୟ ତାଙ୍କ ପରିବାର ଲୋକ ଉଠେଇଛନ୍ତି ଯେ ଆମେ ଏ କମ୍ପାନୀ ଏ ଯେଉଁ ଆକ୍ସିଡେଣ୍ଟ ହେଇଛି ଏଥିରେ ଆମେ ବହନ କରିବୁ ନାହିଁ, ତୁମର ନିଜର ବିଏସ୍କେୱାଇ କାର୍ଡ଼ ଅଛି, ତେଣୁ ସେଥିରୁ ତୁମେ ସେ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ତୁମର ମେଡ଼ିକାଲ ଖର୍ଚ୍ଚ ବହନ କର। କମ୍ପାନୀର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ସ୍ଥାନୀୟ ଜନସାଧାରଣଙ୍କୁ କୌଣସି ପ୍ରକାରର ଗୁରୁତ୍ୱ ଦେଉନାହାନ୍ତି। ସ୍ଥାନୀୟ ଲୋକପ୍ରତିନିଧି ହୁଅନ୍ତୁ, ପଞ୍ଚାୟତସ୍ତରୀୟ ଲୋକପ୍ରତିନିଧି ହୁଅନ୍ତୁ କିମ୍ବା ଶ୍ରମିକ ସଂଗଠନର ପ୍ରତିନିଧି ହୁଅନ୍ତୁ, ତାଙ୍କୁ କୌଣସି ଗୁରୁତ୍ୱ ଦେଉନାହାନ୍ତି। ସେ ମନମୁଖୀ ଶାସନ ଚଲେଇଛନ୍ତି।
ଆମର ମୁଖ୍ୟ ଦାବି ହେଉଛି, ଯେଉଁ ମୃତ ଶ୍ରମିକ ଦିବାକର ପ୍ରଧାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବା ସହ ତାଙ୍କ ପରିବାରର ଜଣେ ବ୍ୟକ୍ତିଙ୍କୁ କମ୍ପାନୀ ମଧ୍ୟରେ ସ୍ଥାୟୀ ନିଯୁକ୍ତି ଦେବା, ତାଙ୍କ ସ୍ତ୍ରୀଙ୍କୁ କମ୍ପାନୀର ଆମର ଇଣ୍ଡଷ୍ଟ୍ରିଆଲ ଆକ୍ଟ ଯେଉଁ ଅଛି ପେନ୍ସନ୍ ତାଙ୍କୁ ପ୍ରଦାନ କରିବା, ତାଙ୍କର ଅବିବାହିତ ଝିଅ ଯେଉଁଟି ଅଛନ୍ତି ଯେତୋଟି ତାଙ୍କର ସମସ୍ତ ବିଭାଗର ଖର୍ଚ୍ଚ ଏବଂ ଆଜିର ଯେଉଁ ଶ୍ରମିକର ଶବଦାହ, ଶୁଦ୍ଧିକ୍ରିୟା ଏବଂ ସମସ୍ତ ଶ୍ରମିକର ଯେଉଁ ସାମାଜିକ ସୁରକ୍ଷା ଅଛି ଆମର ଲେବର ଡିପାର୍ଟମେଣ୍ଟରେ ଯେତେ ସବୁ ଅଛି ଦାବି ପୂରଣ କରିବା ପାଇଁ ଆଜି ଏଇଠାରେ ଆମେ ସମସ୍ତେ ଧାରଣାରେ ବସିଅଛୁ। ଯଦି କମ୍ପାନୀ ଏ ସମସ୍ତ ଦାବିକୁ ଧ୍ୟାନ ନଦିଏ କି ଯଥାଶୀଘ୍ର ପୂରଣ ନ କରେ, ଆମର ହିନ୍ଦ ମଜଦୁର ସଭା ଶ୍ରମିକ ସଂଗଠନ ଘଣ୍ଟିଖାଲ ଏବଂ ଡାଳଭାଗ ସର୍ବସାଧାରଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଏ ଧାରଣାରେ ଆମେ ବସିବୁ। ଏଠାରେ ଯେତେ କମ୍ପାନୀ ଅଛି ସବୁଠୁ ଶ୍ରମିକ ମାରଣ ନୀତି କମ୍ପାନୀ ହେଉଛି ଶ୍ରୀ ସିମେଣ୍ଟ। ଏ ଅଞ୍ଚଳରେ ଯେତିକି ଡେଭଲପମେଣ୍ଟ କରିବା କଥା, ଯେତିକି ସିଏସ୍ଆର୍ର ପ୍ରଗତି କରିବା କଥା, ଶ୍ରୀ ସିମେଣ୍ଟ କୌଣସି ଭୂକ୍ଷେପ କରୁନାହିଁ। ଏ ଅଞ୍ଚଳର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଶ୍ରମିକମାନଙ୍କର ଯେଉଁ ସାମାଜିକ ସୁରକ୍ଷା ସମସ୍ତ କ୍ଷେତ୍ରରେ ଅବହେଳା କରୁଛି। ସଂଘ ବାରମ୍ବାର ଏ କଥାକୁ ପ୍ରଥମେ କମ୍ପାନୀ ମଧ୍ୟରେ ଆମ୍ବୁଲାନ୍ସ 24 ଘଣ୍ଟା କାର୍ଯ୍ୟରତ ରହିବା ଦରକାର, କିନ୍ତୁ କମ୍ପାନୀର ମନମୁଖୀ ଏଭଳି ଅବହେଳା କାର୍ଯ୍ୟରୁ ଆମର ଯେତେବେଳେ ଶ୍ରମିକ ଭାଇଙ୍କୁ ମେଡ଼ିକାଲ ନେଇକି ଯାଉଥିଲେ ଅଧାରୁ ତେଲ ସରିଗଲା। ଯଦି ସେଇ ଶ୍ରମିକ ଭାଇଟି ଠିକ୍ ସମୟରେ ଯାଇ ଆମର ମେଡ଼ିକାଲରେ ପହଞ୍ଚି ପାରିଥାନ୍ତା, ତାହେଲେ ସେ ଶ୍ରମିକ ଭାଇଟିର ଜୀବନ ବଞ୍ଚି ଯାଇଥାନ୍ତା। ତେଣୁ ଆଜି ଏ ଯେଉଁ ଶ୍ରୀ ସିମେଣ୍ଟ କମ୍ପାନୀ ସମସ୍ତ କ୍ଷେତ୍ରରେ ତଥା ଶ୍ରମିକମାନଙ୍କ ପ୍ରତି ଯେଉଁ ଅବହେଳା, ଅତ୍ୟାଚାର, ଯେଉଁ ଶୋଷଣ, ଯେଉଁ ଲୁଟଣ କରୁଛି, ଏ ଦାବି ଅନ୍ୟାନ୍ୟ ସମସ୍ତ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଧାରଣାରତ ରହିବୁ। ହିନ୍ଦ ମଜଦୁର ସଭା ଜିନ୍ଦାବାଦ, HMS ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।